ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ସରପଞ୍ଚଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ବାଟଗାଁର ବାବୁଲା ଦେହୁରାଙ୍କର ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିଲା। ମଣିପୁରର 2 ଜଣ ପୁରୁଷ ଏବଂ 2 ଜଣ ମହିଳାଙ୍କୁ ଦକ୍ଷିଣ ପୂର୍ବ ଦିଲ୍ଲୀର ସନଲାଇଟ୍ କଲୋନୀ ସାମ୍ନାରେ ପାଖାପାଖି 8-9 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ମୋବାଇଲରେ କଏଦ ହେଲା ଏସବୁ ଦୃଶ୍ୟ। ପାରାଦ୍ୱୀପରୁ ଜାହାଜରେ କୁଆଡ଼େ ଯାଉଥିଲା 220 କୋଟି ଟଙ୍କାର କୋକେନ୍? ଏନ୍ସିବି କରୁଛି ଅଧିକ ଖୋଳତାଡ଼। ଅଯୋଧ୍ୟା ରାମ ମନ୍ଦିର, ପାକିସ୍ତାନ ସିନ୍ଧ ପ୍ରଦେଶରୁ ଆସିଥିବା ବସ୍ତ୍ର ପିନ୍ଧିବେ ରାମଲାଲ। ଚେନ୍ନାଇରେ ଜଣେ ଯୁବକ ନିଜ ଗାର୍ଲଫ୍ରେଣ୍ଡର ହତ୍ୟା କରି ତା ମୃତଦେହର ଫଟୋ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଛି। ଝିଅଟିର ସାଙ୍ଗମାନେ ଏହି ଫଟୋ ଦେଖି ପୋଲିସକୁ ସୂଚନା ଦେଇଥିଲେ। ମୋଦିଙ୍କ ସହିତ ସେଲ୍ଫି ନେଲେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି। ଇନଷ୍ଟାରେ ପୋଷ୍ଟ କରି କହିଲେ, COP28ରେ ଭଲ ବନ୍ଧୁ। ସକାଳୁ ସକାଳୁ ଭୂକମ୍ପରେ ଥରିଲା ବାଂଲାଦେଶ। ତୀବ୍ରତା ଥିଲା 5.6। ଭାରତରେ ଝଟକା ମଧ୍ୟ ଅନୁଭୂତ। ଘଟଗାଁ ବାଲିଯୋଡ଼ି ଦୁର୍ଘଟଣା ମାମଲା, ଏନ୍ଏଚ୍ଏଆଇକୁ ଦାୟୀ କରି ଥାନାରେ ଏତଲା ଦେଲା ପରିବହନ ବିଭାଗ। ଛତିଶଗଡ଼ରେ ଓଡ଼ିଆ ପ୍ରାର୍ଥୀ। ରାୟପୁର ଉତ୍ତରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୁରେନ୍ଦ୍ର ମିଶ୍ର। କହିଲେ, ପୂର୍ଣ୍ଣ ବହୁମତ ପାଇବ ବିଜେପି। ରାଜଧାନୀରେ ମସାଜ ନାଁରେ ଚାଲିଥିଲା ସେକ୍ସ ରାକେଟ୍। ସାଧା ପୋଷାକରେ ଚଢ଼ାଉ କରି ପର୍ଦ୍ଦାଫାଶ କଲା ପୋଲିସ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।